ପରିଚୟ ଟିକେ ଦିଅନ୍ତୁ।
ଶିବବ୍ରତ ଦାସ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା।
ଆପଣଙ୍କର OBC ରଥ ଜ଼ିଲ୍ଲା ପରିକ୍ରମା କରୁଛି, ଏ ବାବଦରେ ତାର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି OBC ମୋର୍ଚ୍ଚା ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ସାରା ଜିଲ୍ଲାରେ, ଓଡ଼ିଶା ସାରା ସମସ୍ତ ଜିଲ୍ଲାରେ ଏଇ OBC ରଥ ପରିଭ୍ରମଣ କରୁଛି। ତାର ଅର୍ଥ ହେଲା, OBC ବର୍ଗମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ OBC ରଥ ବୁଲୁଛି। ସେ ସଚେତନତା କ'ଣ ନା, ଓଡ଼ିଶାରେ 54 ଭାଗ ଲୋକ OBC ବର୍ଗର, 54% ଲୋକ OBC ବର୍ଗର। କିନ୍ତୁ ରାଜ୍ୟ ସରକାର ତାଙ୍କ ସଂରକ୍ଷଣ ବ୍ୟବସ୍ଥା ଭିତରେ ନିଯୁକ୍ତି ହେଉ, ଶିକ୍ଷା ହେଉ, ଏମିତିକି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଭିତରେ, ସେଥିରେ OBC ବର୍ଗଙ୍କୁ ଯେତିକି ମିଳିବା କଥା ତାଙ୍କର ପ୍ରାପ୍ୟ ରାଜ୍ୟ ସରକାର ଦେଉନାହିଁ। ଯେଉଁଠି BJP ଶାସିତ ରାଜ୍ୟ, ସେମାନେ 27% OBC ବାଲାଙ୍କୁ ସଂରକ୍ଷଣ ବ୍ୟବସ୍ଥାରେ ଦେଉଛନ୍ତି। ସେଥିପାଇଁ ଓଡ଼ିଶାର ଜନସାଧାରଣ, ଓଡ଼ିଶାର OBC ବର୍ଗର ଯେତେ ରହିଲେ ଜନସାଧାରଣ, ସମସ୍ତଙ୍କ ଭିତରେ ଏହି ସଚେତନତା ସୃଷ୍ଟି କରିବା ପାଇଁ ଯେ ରାଜ୍ୟ ସରକାର କିଭଳି ଭାବେ ତାଙ୍କ ପ୍ରତି ବୈମାତୃକ ମନୋଭାବ ରଖିଛି, ସେଥିପାଇଁ OBC ରଥ ସମଗ୍ର ଜିଲ୍ଲାରେ ବୁଲୁଛି। ଆଜି ଆମ ନିର୍ବାଚନ ମଣ୍ଡଳୀ ଆସି ପହଞ୍ଚିଛି। ଆମେ ଏରସମାଠାରେ ଏ କାର୍ଯ୍ୟକ୍ରମ ସାରି ଆଜି ବାଲିକୁଦାରେ ଏ କାର୍ଯ୍ୟକ୍ରମ କରିଛୁ।